ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ବତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଜି ସାଙ୍ଗମାନେ, ମୁଁ ବନେଇବାକୁ ଆଣିଛି ବାଇଗଣୀ। ହେଲା, ଏ ବାଇଗଣୀ ଦେଖନ୍ତୁ, ମୁଁ ଗୋଟେ ବଡ଼ ବାଇଗଣ କଳାରେ ନେଇଛି। ଏଠି କିଛି କାଟିକି ରଖିଛି। ଏମିତି ଗୋଲ ଗୋଲ ଆପଣମାନେ କାଟିପାରିବେ, ନହେଲେ ଲମ୍ବା ଆକାରର ବି କାଟିପାରିବେ। ଏଇଟା ବାଇଗଣୀ ବନେଇବି, ତା ପାଇଁକି ସାମଗ୍ରୀ ଦେଖନ୍ତୁ। ଏଠି ମୁଁ ଲୁଣ ରଖିଛି, ଟିକେ ହଳଦୀ ରଖିଛି, ଏଟା ମୁଁ ରଖିଛି ବେକିଂ ପାଉଡ଼ର, ଏଠି କଳା ଜିରା ଟିକେ ନେଇଛି, ଏଠି ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ରଖିଛି। ହେଲା, ଏଇଟା ଭଜା ହେଇକିରି ଗୁଣ୍ଡ ହେଇଛି। ଏଟା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଏଟା କଳା ଜିରା, ଏଟା ହଳଦୀ, ଏଟା ଲୁଣ। ଏଠି ମୁଁ ବେସନ ରଖିଛି ଆଉ ଏଠି ମୁଁ କିଛି ଅରୁଆ ଚାଉଳ ପାଣିରେ ବତୁରେଇକି ରଖିଛି। ଯଦି ଆପଣଙ୍କ ପାଖରେ ଅରୁଆ ଚାଉଳର ଗୁଣ୍ଡ ଅଛି, ତାହେଲେ ବେସନରେ ପକାଇବେ 2 ଚାମଚ, କାରଣ ଗୋଟେ ତାଟିଆ ବେସନରେ 2 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ଦେଇକି ଗୋଳେଇବେ। ଯଦି ନାହିଁ, ତାହେଲେ ଗୋଟେ ମୁଠା ଚାଉଳ ଏଠି ବତୁରେଇ ଦେବେ। ଏଇ ବେସନକୁ ତା ଦେହରେ ପକାଇକି ଟିକେ ପାଣି ଦେଇକି ଗୋଟେ ପେଷ୍ଟ ପରିକା ଗ୍ରାଇଣ୍ଡିଙ୍ଗ କରିଦେବେ। ହେଲା, ଏବେ ଆମେ ବାଇଗଣଟା କାଟିବା। କାଟିକିରି ମୁଁ ଏଠି ପାଣି ରଖିଛି। ଏଇ ପାଣିରେ ଦେଖନ୍ତୁ, ଏଇ ପାଣିରେ ମୁଁ ଟିକେ ଲୁଣ ପକାଇଦେବି। ଏଇ ଲୁଣ ଟିକେ ପକାଇଦେବା ଆଉ ଟିକେ ହଳଦୀ ପକାଇଦେବା। ହେଲେ ବାଇଗଣଟା ଯେତେବେଳେ ଆମେ କାଟିକି ରଖିବା, ସେ କଳା ପଡ଼ିବନି। ନହେଲେ ବାଇଗଣଟା କାଟିକି ରଖିଲେ ନା ସେ କଳା ପଡ଼ିଯାଏ। ଏବେ ଚାଲନ୍ତୁ ବାଇଗଣଟାକୁ କାଟିବା। ଗୋଟେ ବାଇଗଣ ତ ମୁଁ ଗୋଲ ଗୋଲ କରି କାଟିଛି, ଆଉ ଏଇଟାକୁ ଟିକେ ଏମିତି ଲମ୍ବା ସେପ୍ରେ କାଟିବା। ଏଇ ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ ଏଇ ବେସନଟା ପକାଇଦେବା। ଯଦି ଆପଣଙ୍କ ପାଇଁ ବେସନ ନାହିଁ, ଚଣା ଡାଲି ବତୁରେଇକି ନେବେ, ତାକୁ ପକାଇଦେବେ। ଏଇ ଯେଉଁ ଚାଉଳ ମୁଁ ଧୋଇକି ରଖିଥିଲି, ଏଟାକୁ ପାଣି ନିଗାଡ଼ି ଦେଇକି ଏଇଟା ବି ଆମେ ଏଇ ବେସନରେ ପକାଇବା। ଏ ଦେଖନ୍ତୁ, ଚାଉଳ ପକାଇଦେଲେ। ଆମେ ଏଥିରେ କିଛି ଲୁଣ ପକାଇଦେବା। ତାପରେ ଏଥିରେ ଆମେ ପାଣି ଦେବା। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ, କାଠୁଆ କାଠୁଆ କରି ଯେମିତି ବଟାଯିବ। ହେଲା, ଏବେ ଆମେ ୟାକୁ ବାଟିକି ଆଣିବା। ଦେଖନ୍ତୁ, ଏଠି ଅରୁଆ ଚାଉଳ ଆଉ ବେସନଟା, ବେସନ ସହିତ ଅରୁଆ ଚାଉଳଟା ପକାଇକି ମୁଁ ବାଟି ଆଣିଲି। କେତେ କାଠୁଆ କରିଛି ଦେଖନ୍ତୁ। ଏତେ କାଠୁଆ ନାହିଁ, ଆଉ ଟିକେ ପାଣି ଦେବା। ୟାକୁ ଧୋଇକିରି ବି ଆମେ ଦେଲେ ହେଇଯିବ। ଆଗ ଏଥିରେ ଆକୁ ଆମେ ବାହାର କରିଦେବା। ଏ ଦେଖନ୍ତୁ, ସବୁ ବାହାର କରିଦେଲି। ଆଉ ଟିକେ ପାଣି ମୁଁ ଧୋଇ ଧାଇକିରି ସେଇ ଗ୍ରାଇଣ୍ଡର ଜାର୍ଟାକୁ ଦେଇଦେଲି। ଏତିକି ହିଁ ପାଣିଆ କଲି। ହେଲା, ଚାଉଳ ଆଉ ବେସନକୁ ମିଶେଇକି ଇଏ କରିଦେଇଛି। ଏବେ ଆମେ ଏଥିରେ ଟିକେ ହଳଦୀ ନେଇଯିବା। ହଳଦୀଟା ପକାଇଲେ ଆଉ ଟିକେ ଲୁଣ ପକାଇକି ବାଟିଥିଲେ ଆଉ ଟିକେ ଲୁଣ ନେବା, ପାଣି ମିଶାଇଲେ ତ ସେଥିପାଇଁ। କଳା ଜିରା ନେଇଯିବା। ଦେଖନ୍ତୁ, ଏଠି ମୁଁ ଲଙ୍କାଗୁଣ୍ଡ ରଖିଥିଲି। ଯେତିକିଟା ରାଗ ଖାଇବେ ସେତିକି ପକାଇବେ ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ। ଏଟା ଭଜା ହେଇଛି। ଏଟାକୁ ଏବେ ଆମେ ଭଲ ଭାବରେ ପୁରା ଏମିତି ହାତରେ ପୁରା ଫେଣ୍ଟି ଦେବା। ହେଇଗଲା, ଦେଖନ୍ତୁ। ଏଥିରେ ଏବେ ଆମେ ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ା, ମାନେ ବେକିଂ ସୋଡ଼ା ପକାଇବା। ଏ ଦେଖନ୍ତୁ, ବେକିଂ ସୋଡ଼ା ପକାଇଦେଲେ। ଏବେ ୟାକୁ ଭଲ ଭାବରେ ପୁରା ଚାରିଆଡ଼େ ଗୋଳେଇ ଦେବା। ଦେଖନ୍ତୁ, ଆମର ବ୍ୟାଟରଟା ପୁରା ରେଡ଼ି ହେଇଗଲା।
ଏବେ ଏଇ ଯେଉଁ ବାଇଗଣ ମୁଁ କାଟିକି ରଖିଥିଲି, ଦେଖନ୍ତୁ, କହିଲି ଏମିତି ଲମ୍ବା ଲମ୍ବା ବି କାଟିପାରିବେ, ନହେଲେ ଏମିତି ଗୋଲ ବି କରିପାରିବେ, ନହେଲେ ଏମିତି ସେପ୍ ବି ଦେଇପାରିବେ। ହେଲା, ଏମିତି କରିକି ଆପଣ କ'ଣ କରିବେ, ଏଥିରେ ଏମିତି ବୁଡ଼େଇ ଦେବେ। ତେଲଟାକୁ ବହୁତ ଜୋର ଗରମ କରିବେନି, ଜଷ୍ଟ ମିଡ଼ିୟମ୍ ଗରମ କରିକି ଆପଣ ଏଇଟା ନେଇକି ତା ଦେହରେ ଛାଡ଼ିବେ। ଏଇ ଦେଖନ୍ତୁ, ନା ଏଇଟା ବଡ଼ ବାଇଗଣଟା, ତେଣୁକରି ତାକୁ ଯଦି ଏମିତି ଲମ୍ବା କରିବେ ନା, ବହୁତ ବଡ଼ ବଡ଼ ଦେଖାଯାଉଛି। ଏଥିପାଇଁ ମୁଁ ଗୋଲ ଗୋଲ କରିଦେଇଥିଲି। ଏଇ ଦେଖନ୍ତୁ ସାଙ୍ଗମାନେ, ମୋର ବାଇଗଣୀ ସବୁ ଛଣା ସରିଗଲାଣି। ଏଇଟା ତ ଏପଟ ସେପଟ ହେଇକି ସାଇଜଟା ଏ ବାଇଗଣ କଟା ହେଇଛି। ୟାର କ'ଣ ହେଲା ଜାଣିଛନ୍ତି? ଯେଉଁ ବାଇଗଣଟା ମୁଁ ଆପଣଙ୍କୁ ଦେଖେଇଲି, ସେ ବାଇଗଣକୁ କାଟିଦେଲା ବେଳକୁ ସେ ପୁରା ତା ଭିତରେ ଗୋଟେ ସାଇଡ଼ରେ ନା ପୋକ ହେଇଯାଇଛି। ଆଉ ତାକୁ ସାଇଜ୍ କରି କେମିତି କାଟିବି, ନା ଗୋଲ ହେଇପାରୁଛି ନା ଲମ୍ବା। ତେଣୁକରି ମୁଁ ସେ ପୋକଟା କାଟିକିନା ବାହାର କରିଦେଲି। ଏ ଛୋଟ ଛୋଟ ପିସ୍ ଗୋଟେ ଫାଳ ସେ ହେଲା। ଆଉ ଏଇଠି ଦେଖନ୍ତୁ, ମୁଁ ସାଇଜ୍ କରିକି ବାଇଗଣୀଟା ପୁରା ବନେଇ ଦେଇଛି। କହିଥିଲି ନା, ଲମ୍ବା ଲମ୍ବା ସେପ୍ର ବି ହେଇଛି। ଏଇ ଦେଖନ୍ତୁ, ଆଉ ଏଇ ସେପ୍ରେ ବି ହେଇଛି, ଗୋଲ ଗୋଲ ସେପ୍ରେ ବି ମୁଁ କାଟିଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଦେଖୁଛନ୍ତି? ଏଇ ଦେଖନ୍ତୁ, ଆବାଜ ଶୁଣିପାରୁଛନ୍ତି ନା? ଅରୁଆ ଚାଉଳ ପକେଇକି ଯଦି ଆପଣ ଏମିତି ମାନେ ବନେଇବେ, ଯଦି ଗୁଣ୍ଡ ଅଛି ଆପଣଙ୍କ ପାଖରେ ତାହେଲେ ଆରାମସେ ବେସନ ଗୋଟେ ତାଟିଆ, ଚାଉଳ ଗୁଣ୍ଡ 2 ଟେବୁଲ୍ ସ୍ପୁନ୍ ପକେଇକି କରିପାରିବେ। ଯଦି ଚାଉଳ ଗୁଣ୍ଡ ନାହିଁ, ତାହେଲେ ଟିକେ ଚାଉଳ ବତୁରେଇ ଦେବେ, ମୁଠେ ଚାଉଳ ବତୁରେଇ ଦେବେ। ହେଲା, ଯେତେବେଳେ ଆପଣ ବନେଇବା ପାଇଁ ପ୍ରିପେୟାର କରିବେ, ସେତେବେଳେ ଚାଉଳ ସହିତ ସେ ବେସନଟା ପକେଇକି ପାଣି ଦେଇକି ତାକୁ ଗୋଟେ ଯେମିତି ବ୍ୟାଟର ପ୍ରସ୍ତୁତ କରନ୍ତି ଆମେମାନେ, ସେମିତି କରିଦେବେ। ତାପରେ ତା ଦେହରେ ଲୁଣ ଟିକେ, ହଳଦୀ, କଳା ଜିରା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକେଇକି କସ୍ତୁରୀ ମେଥି ବି ଏଥିରେ ପକେଇ ପାରିବେ, ବାସ୍ନା ହେବ ଭଲ। ହେଲା, ହେଇ ଦେଖନ୍ତୁ, ମୋର ବାଇଗଣୀ ସବୁ ହେଇଗଲା। ଏହିପରି ଭାବରେ ଆପଣମାନେ ମୁଁ ଯେମିତି ବତେଇଲି ସେମିତି ବାଇଗଣୀ କରନ୍ତୁ। ଆପଣ ଆକୁ ପଖାଳ, ଗରମ ଭାତ, ଏମିତି ବି ସଞ୍ଜବେଳେ ଚା ସହିତ ସ୍ନାକ୍ସ ଆକାରରେ ବି ବାଇଗଣୀ ଖାଇପାରିବେ। ବହୁତ ବଢ଼ିଆ ଆଇଟମ୍ଟିଏ। ଏହିପରି ବନେଇକିରି ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।